अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂସୁ, ଅଂସୁ, ବଂସୁ, ତମମାନଙ୍କର କିଛି ବି ହବନି। ମୁଁ ତମମାନଙ୍କ ବାପାଙ୍କୁ କହିକି ଆସିଛି, ସେ ଏବେ ହିଁ ଡକ୍ଟରଙ୍କୁ ନେଇକି ଆସିବେ। ଡକ୍ଟର ଆସିଲେ ସବୁ ଠିକ କରିଦେବେ। କିଛି ବି ହବନି ତମମାନଙ୍କର, କିଛି ହବନି।
ମାମା, ମାମା, ଆମେ ସତରେ ଠିକ ହେଇଯିବୁ ନା?
ମାମା, ଇଏ ତମେ କ'ଣ କହୁଛ? ସେମିତି କିଛି ବି ନୁହଁ।
କ'ଣ ସେମିତି କିଛି ନୁହଁ? ନିଜ ଆଖିରେ ମୁଁ ଯୋଉଟା ଦେଖୁଛି ସେଇଟା କ'ଣ ବିଶ୍ୱାସ କରିବିନି? ସତ କଥା ହେଲା ବିଷ୍ଣୁ, ପ୍ରିୟା ତା ପଛ କଥା ଭୁଲିକି ଆଗକୁ ବଢ଼ିଗଲାଣି ତା ଜୀବନରେ, କିନ୍ତୁ ତୁ ସେଇଠି ରହିଯାଇଛୁ ଯୋଉଠି ପ୍ରିୟା ତତେ ଛାଡ଼ିକି ଯାଇଥିଲା। ଆଉ ସେଇଥିପାଇଁ ମୁଁ ତତେ କହିବି ଯେ ତୁ ବି ଏବେ ପୁରୁଣା କଥା ସବୁ ଭୁଲିକି ନିଜ ଜୀବନରେ ଆଗକୁ ବଢ଼ିବା କଥା ଆଉ ନୂଆ ଭାବରେ ନିଜର ଜୀବନ ଆରମ୍ଭ କରିବା କଥା। ମୁଁ ଯୋଉଟା କହିଲି ତା ବିଷୟରେ ଟିକେ ଭଲ ଭାବରେ ଚିନ୍ତା କରିବୁ ବିଷ୍ଣୁ। ହଉ ଛାଡ଼ ସେସବୁ କଥା, ଏଇଟା ପ୍ରିୟାର ଜୀବନ, ତା ଜୀବନରେ ସେ କ'ଣ କରିବ ନ କରିବ ସେଇଟା ସିଏ ଚିନ୍ତା କରିବ, କିନ୍ତୁ ଆମେ ଏବେ କେବଳ ଅଂସୁ ବଂସୁଙ୍କ କଥା ଚିନ୍ତା କରିବା ଦରକାର। ତୁ ଗୋଟେ କାମ କର ବିଷ୍ଣୁ, ତୁ ଘରକୁ ଯା, ହସ୍ପିଟାଲରେ ମୁଁ ଅଛି।
ନାଇଁ ନାଇଁ ମାମା, ତମେ ଘରକୁ ଯାଅ, ମୁଁ ଏଠି ରହିବି। ଡକ୍ଟରଙ୍କ କହିବା ଅନୁସାରେ ଅଂଶୁ ବଂସୁଙ୍କ ପାଇଁ ଆଜି ରାତିରେ ବହୁତ କ୍ରିଟିକାଲ, ସେଇଥିପାଇଁ ମୋତେ ତାଙ୍କ ପାଖରେ ରହିବାଟା ବେଶୀ ଜରୁରୀ। ତା ଛଡ଼ା ମୋତେ ଆଜି ଯେମିତି ହେଲେ ବି ସ୍ପେଶାଲିଷ୍ଟ ଡକ୍ଟରଙ୍କ ସହିତ ମୋତେ କଣ୍ଟାକ୍ଟ କରି କଥା ହେବାକୁ ପଡ଼ିବ, ସେଇଥିପାଇଁ ମୋତେ ଆଜି ଏଇଠି ରହିବା ଦରକାର।
ଠିକ୍ ଅଛି, ଯଦି ତୁ କହୁଛୁ ତାହେଲେ ମୁଁ ଘରକୁ ଯାଉଛି, ତୁ ରହ, କିନ୍ତୁ ନିଜର କେୟାର ନେବୁ।
ସିଷ୍ଟର, ଆମ ମାମା କାହାନ୍ତି?
ତମ ମାମା ଏଇଠି ଏଇ ହସ୍ପିଟାଲରେ ଅଛନ୍ତି, ସେ ଆସିଯିବେ, ସେଥିପାଇଁ ଜମା ଚିନ୍ତା କରନି। ଏବେ ଅନେକ ରାତି ହେଲାଣି, ତମେ ଶୋଇପଡ଼।
ନା, ମାମା ଆମ ପାଖକୁ ଆସିଲେ ଯାଇକି ଆମେ ଶୋଇବୁ।
ହେଲା ବାବା, ମୁଁ ତମ ମାମାଙ୍କୁ କହିଦେଉଛି, ତମେ ତମ ପାଖକୁ ଆସିଯିବେ। ତମମାନେ ଆଗ ଆଖି ବନ୍ଦ କରି ଶୋଇପଡ଼, ସେ ଆସିଯିବେ।
ହଉ, ଆମେ ଆଖି ବନ୍ଦ କରିଦେଲୁ।
ହଁ, ତାଙ୍କ ନାଁ ହେଉଛି ଡକ୍ଟର ବୈଷ୍ଣବ। ତାଙ୍କ ନମ୍ବର ମୋ ପାଖରେ ଅଛି। ମୁଁ ଆକ୍ଚୁଆଲି ସେତେବେଳଠୁ ତାଙ୍କ ନମ୍ବର ଟ୍ରାଏ କରୁଛି, କିନ୍ତୁ ତାଙ୍କ ଫୋନ୍ ଲାଗୁନି। ହଁ, ଆଚ୍ଛା, ଠିକ୍ ଅଛି। ଆପଣ ଗୋଟେ କାମ କରନ୍ତୁ, ତାଙ୍କ ଆଉ କିଛି ନମ୍ବର ଅଛି ଯଦି ଆରେଞ୍ଜ କରିବା ପାଇଁ ଚେଷ୍ଟା କରନ୍ତୁ। ମୋ ପାଖରେ ବେଶୀ ସମୟ ନାହିଁ। ହଁ, ମୁଁ ଆପଣଙ୍କ ଫୋନ୍ର ଅପେକ୍ଷା କରିଛି। ହଁ, ପ୍ଲିଜ୍।
ପିଲାମାନେ ତାଙ୍କ ମାଆଙ୍କୁ ଖୋଜୁଛନ୍ତି, ଟିକେ ଜଲ୍ଦି ଡାକି ଦିଅନ୍ତୁ।
ଆଉ ଏମିତି ମିଛ ତାଙ୍କ ଆଗରେ ତମେ କେତେ ଦିନ କହିପାରିବ? ପ୍ରିୟା, ତମର ବି ତ ନିଜର ଗୋଟେ ଜୀବନ ଅଛି ନା, ତମର ବି ତ ଭବିଷ୍ୟତ ଅଛି।
ଆଚ୍ଛା ଠିକ୍ ଅଛି, ମୁଁ ଯାଇ ଦେଖୁଛି। ଆକ୍ଚୁଆଲି କଥା କ'ଣ କି, ପିଲାମାନଙ୍କ ମାମା ଏଇଠି ନାହାନ୍ତି, ସେ ଘରକୁ ଯାଇଛନ୍ତି, ମୁଁ ଖାଲି ଏଇଠି ଅଛି। ମୁଁ ଯାଉଛି।
ରୁହ ବିଷ୍ଣୁ, ତମେ ସିଷ୍ଟରକୁ ଏମିତି କ'ଣ ପାଇଁ କହିଲ? ତମେ କେମିତି ଭାବିପାରିଲ ଯେ ମୁଁ ଘରକୁ ଚାଲି ଯାଇଥିବି ବୋଲି? ମୁଁ କହିଥିଲି ନା, ଅଂସୁ ବଂସୁଙ୍କ ପାଇଁ ଯୋଉଟା କରିବା ମୋ କର୍ତ୍ତବ୍ୟ ବୋଲି ମୁଁ ଥରେ ଭାବି ସାରିଛି, ମୁଁ ସେ କଥାରୁ କେବେ ବି ଓହରି ଯିବିନି। ତାପରେ ବି ତମେ କେମିତି ଭାବିପାରିଲ ଯେ ମୁଁ ମୋ କଥାରୁ ଓହରି ଯିବି?
ନାଇଁ ନାଇଁ, ମାନେ ମୁଁ
କ'ଣ ମୁଁ? ହଁ, ମତେ ଆଉ କିଏ କ'ଣ ବୁଝିଛନ୍ତି ସେ ବିଷୟରେ ମୁଁ କିଛି ବି ଜାଣିନି, କିନ୍ତୁ ଏବେ ମତେ ଲାଗୁଛି ତମେ ବି ମତେ ଏଯାଏ ବୁଝିପାରୁନ। କିନ୍ତୁ ମୁଁ ନିଜେ ବୁଝିଛି ଆଉ ଜାଣିଛି ମୁଁ ଏବେ କ'ଣ କରୁଛି। ସେତେବେଳେ ଖାଲି ମୁଁ ଅଂସୁ ବଂସୁଙ୍କ ମା ହେଇ ତାଙ୍କ ପାଖକୁ ଯାଇଥିଲି ବୋଲି ତମେ ଭାବନି, ବରଂ ମୋ ବିବେକ ମତେ କହିଲା ଯେ ମୁଁ ସେଇଟା କରିବା ଉଚିତ।
ଆଉ ଏମିତିରେ ବି ଅଂସୁ ବଂସୁ ଦି ଜଣ ଯାକ ବହୁତ ଛୋଟ, ଆଉ ସେ ଛୋଟ ପିଲା ଦି ଜଣଙ୍କ ସାଇକୋଲୋଜିକୁ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି। ସେଥିପାଇଁ କୌଣସି ପରିସ୍ଥିତିରେ ବି ମୁଁ ସେମାନଙ୍କ ମନରେ କଷ୍ଟ ଦେବାକୁ ଚାହୁଁନି। ମୁଁ ଜାଣିଛି ମୁଁ ଏବେ କ'ଣ କରୁଛି, ଆଉ ଆଗକୁ ବି ଠିକ୍ ସେଇଆ ହିଁ କରିବି ଯାହା ମୋର କରିବା ଉଚିତ। ଏମିତି ଆଉ କେତେ ସମୟ ଆଖି ବନ୍ଦ କରିକି ରଖିବ?
ତମେ ଏଠିକି ନ ଆସିବା ଯାଏଁ ଆମେ ଆଖି ବନ୍ଦ କରିକି ରଖିଥାନ୍ତୁ, କାହିଁକି ନା ସିଷ୍ଟର କହିଥିଲେ କି ଆମେ ଆଖି ବନ୍ଦ କଲେ ତମେ ଆସିଯିବ। ଏବେ ଦେଖ, ଆମେ ଆଖି ବନ୍ଦ କଲୁ, ତମେ ଆସିଗଲ। ହଁ ମାମା, ଆମେ ଆଖି ବନ୍ଦ କରିକି ତୁମକୁ ଅପେକ୍ଷା କରିଥିଲୁ।
ହଉ ହେଲା ତାହେଲେ, ଏବେ ତ ମୁଁ ତମମାନଙ୍କ ପାଖକୁ ଆସିଗଲି, ଆଉ ଏବେ ଏଠି ତମମାନଙ୍କ ପାଖରେ ବି ବସିଛି। ଚଲ ଏବେ ଜଲ୍ଦି ଆଖି ବନ୍ଦ କରିକି ଶୋଇପଡ଼, ତା ନହେଲେ ଡକ୍ଟର ଅଙ୍କଲ କହିଛନ୍ତି ଜଲ୍ଦି ନ ଶୋଇଲେ ଦେହ ଖରାପ ହବ। ଚଲ ଚଲ ଆଖି ବନ୍ଦ କର, ଶୋଇପଡ଼।
ଓକେ ମାମା।
ଅଂସୁ, ଅଂସୁ, ବଂସୁ, ବଂସୁ, ଅଂସୁ, ଅଂସୁ, ତୋର କ'ଣ ହଉଛି? ଅଂସୁ, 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 ବଂସୁ, କ'ଣ ହଉଛି ତମମାନଙ୍କର? ବିଷ୍ଣୁ, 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 ବିଷ୍ଣୁ,
କ'ଣ ହେଲା? କ'ଣ ହେଲା? ଆପଣ ଡରିଗଲା ଭଳିଆ କାହିଁକି ଲାଗୁଛନ୍ତି? କ'ଣ ହେଇଛି?
କ'ଣ ହେଇଛି ମୁଁ ନିଜେ ବି ଜାଣିନି ବିଷ୍ଣୁ। ଆକ୍ଚୁଆଲି ମୁଁ ଅଂସୁ ବଂସୁଙ୍କୁ ଶୋଇବା ପାଇଁ କହିଲି, କିନ୍ତୁ ହଠାତ୍ କ'ଣ ହେଲା କି ଜାଣି ସେ ଦି ଜଣ ଠିକ୍ ସେ ନିଶ୍ୱାସ ନେଇପାରିଲେନି। ସେ ଦି ଜଣଙ୍କ କଣ୍ଡିସନ ସତରେ ବହୁତ ଖରାପ ବିଷ୍ଣୁ, ବହୁତ ଖରାପ। ତମେ ଜଲ୍ଦି ଜଲ୍ଦି ଯାଇକି ଡକ୍ଟରଙ୍କୁ ଡାକ, ଯାଅ ବିଷ୍ଣୁ।
ଡକ୍ଟର, ଡକ୍ଟର, ଡକ୍ଟର କାହାନ୍ତି?
ଅଂସୁ, ଅଂସୁ, ବଂସୁ, ତମମାନଙ୍କର କିଛି ବି ହବନି। ମୁଁ ତମମାନଙ୍କ ବାପାଙ୍କୁ କହିକି ଆସିଛି, ସେ ଏବେ ହିଁ ଡକ୍ଟରଙ୍କୁ ନେଇକି ଆସିବେ। ଡକ୍ଟର ଆସିଲେ ସବୁ ଠିକ କରିଦେବେ, କିଛି ବି ହବନି ତମମାନଙ୍କର, କିଛି ହବନି।
ମାମା, ମାମା, ଆମେ ସତରେ ଠିକ ହେଇଯିବୁ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।